ନମସ୍କାର, ନ୍ୟୁଜ୍ 24 ଜିଏସ୍ଜିରେ ସ୍ୱାଗତ ଆପଣମାନଙ୍କୁ କରୁଛି ମୁଁ ସଞ୍ଜୟ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ବିଷୟରେ। ଝାରସୁଗୁଡ଼ା ପ୍ରେସ୍ କ୍ଲବ ଜେପିସିର ବାର୍ଷିକ ବୈଠକ ଓ ପୁରୁଣା ବର୍ଷ ବିଦାୟ ସମ୍ବର୍ଦ୍ଧନା ଉଦଯାପିତ। ନନ୍ ସିଡ୍ୟୁଲ ଅଞ୍ଚଳର ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କୁ ସଂରକ୍ଷଣ ନ ଦେବା ପାଇଁ ସରକାରଙ୍କୁ ମସୁଧାରୁ ବିରତ ରୁହନ୍ତୁ, ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ ଆଦିବାସୀ। ଆସନ୍ତାକାଲି ଇଜେଭି ଏଇତ ଜୀବନ ଭି ଫାଉଣ୍ଡେସନ ପକ୍ଷରୁ ଝାରସୁଗୁଡ଼ା ମନମୋହନ ଏମ୍ଇ ସ୍କୁଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ବିଏସ୍ୱାଇକେ ରାସନ କାର୍ଡ଼ଧାରୀଙ୍କୁ ସରକାରଙ୍କ ଅର୍ଥ ପ୍ରଦାନ। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ଗତକାଲି 22/12/2021 ବୁଧବାର ଦିନ ଝାରସୁଗୁଡ଼ା ପ୍ରେସ୍ କ୍ଲବ ଜେପିସି ଆନୁକୂଲ୍ୟରେ ପୁରୁଣା ବର୍ଷକୁ ବିଦାୟ ଏବଂ ନୂତନ ବର୍ଷରେ ଜିଲ୍ଲାର ନୂତନ ସାମ୍ବାଦିକମାନେ କିପରି କାମ କରିବେ, ଏଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଲଖନପୁର ବ୍ଲକ ସ୍ଥିତ ରମ୍ପାଲୁଗାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଭାପତି ଶ୍ରୀ ସନ୍ତୋଷ ମିଶ୍ର, ସେକ୍ରେଟାରୀ ଶ୍ରୀ ମେହବୁବ ମେହତାବ, କୋଷାଧ୍ୟକ୍ଷ ଶ୍ରୀ ସନ୍ତୋଷ ମାଝୀ, ସମ୍ପାଦକ ସୁଦାମ ସାହୁ ସଙ୍ଗେ ଜିଲ୍ଲାର ସମସ୍ତ ପ୍ରିଣ୍ଟ ମିଡ଼ିଆ, ଡିଜିଟାଲ ମିଡ଼ିଆର ସାମ୍ବାଦିକ ଉପସ୍ଥିତ ଥିଲେ। ବୈଠକ ସକାଳ 9:30ରେ ଆରମ୍ଭ ହୋଇ ଦିବା 12:30ରେ ସମାପ୍ତ ହୋଇଥିଲା ଏବଂ ସମସ୍ତେ ମିଶି ଖାଇବା ପିଇବା ସଙ୍ଗେ ହୀରାକୁଦ ଜଳଭଣ୍ଡାରରେ ନୌକା ବିହାରର ମଜା ନେଉଥିଲେ।
ଆପଣ ଯେନ୍ ବିଶାଳ ଜଳରାଶି ଦେଖୁଛନ୍, ତାର ଭିତରେ ସମସ୍ତେ କେତେ ମଜା ମଜଲିସ କରିକି ଯାଇଛନ୍। କିନ୍ତୁ ଦୁଃଖର କଥା ହେଉଛି, ଇନ ହଜାର ହଜାର ପରିବାର ଇ ଯେନ୍ ହୀରାକୁଦ ବନ୍ଧା ହେଲା, ସେଥିରେ ନିଜର ସବୁ ସର୍ବସ୍ୱ ହରେଇଛନ୍, ଆଜ ବି ଟଙ୍କାଟେ ନେଇ ଆଉ କିନ୍ତୁ ତଡ଼ା ଖାଇଛନ୍। ଦୁଃଖର କଥା ଲାଗ୍ସି କେନ୍ତା କି ଆମର ବଲ୍ଲଭ ବାଗି ଭାଇମାନେ ତାଙ୍କର ଜମିବାଡ଼ି ଇନ ଯାଇଥିବା, ସେମାନେ ତ ଟଙ୍କାଟେ ପଇସା ନେଇ, କିନ୍ତୁ ଆଜି ଡଙ୍ଗା ଚଲେଇକି ନିଜର ପ୍ରତିପୋଷଣ କରୁଛନ୍। ଅଥଚ ସେମାନେ ହୁଏତ ଇନୁ ଆଗକୁ ହତ୍ୟା ଦେଇପାରେ, ଏନ୍ତା ପରିସ୍ଥିତି। ଆଉ ଆଜି ଆମେ ଯେନ୍ ସୁଆଖାନି ବୋଲି ଗୋଟେ ଜାଗା ଅଛି, ସେ ସୁଆଖାନି ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ହେଇଛେ, ବିଲୀନ ହେଇଛେ। ହୀରାକୁଦର ରିଜର୍ଭର ମନ୍ଦିର ପଡ଼ିଲା।
ବାଟରେ ଗୋଟେ ମନ୍ଦିର।
ସେ ମନ୍ଦିର ହିଁ ଏ ଗାଁର ଇତିହାସ ଭବ୍ୟତା ଉପରେ କହୁଛି। ଛୋଟିଆ ଗାଁ ତ ନେଇଥିବା, ଯଦି ଏଡ଼େ ବଡ଼ ମନ୍ଦିରଟେ ଅଛି, ତାହେଲେ ନିଶ୍ଚିତ ଭାବରେ ବିରାଟ ବଡ଼ ଇତିହାସଟେ ତାର ପଛରେ ରହିଛି। ଆଉ
କିନ୍ତୁ ସବୁ କିଛି ବିସ୍ଥାପିତ ଦୁଃଖଟା ବଢ଼ିଯାଇଛି।
ବିସ୍ଥାପିତ ଦୁଃଖଟା ବଢ଼ିଯାଇଛି। ଆଜ ତ କମ୍ପନସେସନ୍ ହେଇ ମିଳିପାରେ। ଆଉ ଏଇଟା ସରକାର ଅନ୍ତତଃ ନିଶ୍ଚିତ ଭାବରେ ଲୋକକୁ ଜମା ମରମ ଟିକେ ହେଲେ ଦେବାର ଲାଗି ଆଗକେ ଆସିବାର କଥା। ଯାର କମ୍ପନସେସନ୍ ଅଛି, ପଇସା ପତ୍ର ନିହାତି ଦେବାର କଥା।
ନିଶ୍ଚିତ ରୂପେ। ତ ଦାଦା କହୁଥିଲେ ତ ସେଇ ଗାଁ ପାଖର ପର୍ରି ତାଙ୍କର ଘର ଜଣେ ଆମର ମିଡ଼ିଆର ବରିଷ୍ଠ ଆମର ସାମ୍ବାଦିକ। ତ ବାବୁ, ତୁମେ ଡଙ୍ଗା ଚଲାଉଛ, ତ ତୁମର ଏଇଟା ଗାଁ, ଏଇଟା ଗାଁ ଥିଲା?
ହଁ, ଆଗ ଗାଁ ଥିଲା ଏଇଟା।
ଆଚ୍ଛା, ହଁ, ତ ଏଛିନି କେନ୍ତା କେନ୍ତା କରି ଆପଣମାନେ, ଆଚ୍ଛା, ଆପଣ ବୁଡ଼ି ଯେ ବୁଡ଼ି ହେଲା, ଆପଣ ବିସ୍ଥାପିତ ହେଲେ, ବିସ୍ଥାପିତ ହେଇଛନ୍ ଆପଣ ପରିବାର?
ହଁ।
ତ ଆପଣ ପଇସା ଆଚ୍ଛା, ତ ଆପଣମାନଙ୍କର ସେ ତାର କ୍ଷତିପୂରଣ ପାଇଲେ ନା?
ବହୁତ ପରିବାର ବିସ୍ଥାପିତ। କିଛି କିଛି ନୁହେଁ ମିଲା।
ତ ଦୁଃଖର କଥା ଯେ ଆଜି ଦଶବ୍ଦୀ ଦଶବ୍ଦୀ ହେଇଗଲା, ହୀରାକୁଦ ବୁଡ଼ି ଅଞ୍ଚଳର ବିସ୍ଥାପିତ ମାନେ ଆଜି ଡଙ୍ଗା ଚଲେଇକିରି ରୋଜଗାର ମେଣ୍ଟଉଛନ୍, ମାଛ ମାରିକି ରୋଜଗାର ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଖାଲି ଲମ୍ବା ଲମ୍ବା ଭାଷଣରେ ସୀମିତ ହେଇଯାଉଛି, ବିଭିନ୍ନ ମିଟିଂ ବିଭିନ୍ନ ଚାଲିছে, କିନ୍ତୁ ହୀରାକୁଦ ବିସ୍ଥାପିତ ମାନଙ୍କ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇନପାରେ। ବିସ୍ଥାପିତ ମାନେ ଆମେ ଦେଖେଇଥିଲୁ ଆପଣମାନଙ୍କୁ, ସେ ଗାଁ ଗୁଡ଼ାକ କେନ୍ତା ବୁଡ଼ିଛେ। ସେ ଗାଁର ଏଇ ଭାଇ ଡଙ୍ଗାବାଲା ଯିଏ ଆମକୁ ଧରିକି ରହିଛନ୍, ସେ କହୁଛନ୍ତି ଆଜି ପର୍ଯ୍ୟନ୍ତ ତାକୁ ତାଙ୍କର ଯେନ୍ ବିସ୍ଥାପିତ।
ଝାରସୁଗୁଡ଼ାରେ ହେବାକୁ ଥିବା ତ୍ରିରାଷ୍ଟ୍ରୀୟ ପଞ୍ଚାୟତୀରାଜ ନିର୍ବାଚନର ତ୍ରୁଟିପୂର୍ଣ୍ଣ ମନମୁଖୀ ସଂରକ୍ଷଣ ପ୍ରକ୍ରିୟା ଯୋଗୁଁ ରାଜ୍ୟର ସର୍ବୋଚ୍ଚ ନ୍ୟାୟାଳୟରେ ସରକାର ନତମସ୍ତକ ହୋଇଥିବା ସଂରକ୍ଷଣ ଗାଇଡ଼ଲାଇନକୁ ଉଠେଇ ନେଇଥିବା ସହିତ ନୂତନ ଗାଇଡ଼ଲାଇନ ପ୍ରସ୍ତୁତ କରି ପଞ୍ଚାୟତ ନିର୍ବାଚନର ସଂରକ୍ଷଣ ବ୍ୟବସ୍ଥା ପୂରଣ କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ସମ୍ମୁଖରେ ମତବ୍ୟକ୍ତ କରିଛନ୍ତି। ବିଗତ ନିର୍ବାଚନ ପ୍ରକ୍ରିୟାରେ ସରକାରଙ୍କ ଅନୈତିକତା, ମନମୁଖୀ ଶାସନ ପଦାରେ ପଡ଼ିଥିବା ବେଳେ ବର୍ତ୍ତମାନ ସରକାର ନନ୍ ସିଡ୍ୟୁଲ ଅଞ୍ଚଳରେ ଆଦିବାସୀମାନଙ୍କୁ ସଂରକ୍ଷଣ ନ ଦେବା ପାଇଁ ମସୁଧା କରୁଛନ୍ତି। ରାଜ୍ୟର 314 ଗୋଟି ବ୍ଲକ ମଧ୍ୟରୁ ବର୍ତ୍ତମାନ 119 ଗୋଟି ବ୍ଲକ ସିଡ୍ୟୁଲ ଏରିଆରେ ଅନ୍ତର୍ଭୁକ୍ତ ଥିବାବେଳେ ଆଉ ତିନି ଗୋଟି ବ୍ଲକ, ଝାରସୁଗୁଡ଼ାର ଲଇକେରା, କିର୍ମିରା, ସମ୍ବଲପୁରର ଯୁଯୁମୁରା ବ୍ଲକ ସିଡ୍ୟୁଲ ଏରିଆରେ ଅନ୍ତର୍ଭୁକ୍ତ ହେବା ପାଇଁ ଅପେକ୍ଷାରତ। ସମ୍ମିଳିତ ଆଦିବାସୀ ସମାଜ କିଛି ଦିନ ଆଗରୁ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଏହି ବାବଦରେ ଗୁହାରି କରିଥିଲେ। ଉଭୟ କେନ୍ଦ୍ରମନ୍ତ୍ରୀ ଶୀଘ୍ର ଏହି ତିନୋଟି ବ୍ଲକକୁ ସିଡ୍ୟୁଲ ବ୍ଲକରେ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
2009 ମସିହା ପୂର୍ବରୁ ରାଜ୍ୟର 147 ବିଧାନସଭା ଆସନରୁ 34 ଗୋଟି ଆସନ ଆଦିବାସୀଙ୍କ ପାଇଁ ସଂରକ୍ଷଣ ଥିବାବେଳେ ବର୍ତ୍ତମାନ 33 ଗୋଟି ଆସନ ରହିଛି। ଝାରସୁଗୁଡ଼ା ଜିଲ୍ଲାର ଆଦିବାସୀ ବହୁଳ ଲଇକେରା ଆସନକୁ ସାଧାରଣ ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ହେବା ଆଦିବାସୀମାନଙ୍କର ପାଇଁ ବହୁ କ୍ଷତିକାରକ ହୋଇଛି। ଇତିମଧ୍ୟରେ ରାଜ୍ୟ ସରକାରଙ୍କ ହରିବୋଲ ପଞ୍ଚାୟତୀରାଜ ନିର୍ବାଚନର ନୀତିରେ ଆଦିବାସୀମାନଙ୍କୁ ଉପେକ୍ଷା କରିବାର ମସୁଧା କାର୍ଯ୍ୟକାରୀ ହେଲେ ସମଗ୍ର ରାଜ୍ୟରୁ 1 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ବଞ୍ଚିତ ହେବେ। ତେଣୁ ସମ୍ମିଳିତ ଆଦିବାସୀ ସମାଜ ଦାବି କରୁଛି ଯେ ନନ୍ ସିଡ୍ୟୁଲ ବ୍ଲକ ଆଦିବାସୀମାନଙ୍କର ଜନସଂଖ୍ୟା ଅନୁପାତରେ ସରପଞ୍ଚ, ସମିତି ସଭ୍ୟ, ସମିତି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସଂରକ୍ଷଣ କରାଯାଉ, ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ରାଜ୍ୟ ସଭାପତି ତଥା ସମ୍ମିଳିତ ଆଦିବାସୀ ସମାଜର ଉପଦେଷ୍ଟା ଶ୍ରୀ ମହେନ୍ଦ୍ର ନାୟକ ଜଣାଇଛନ୍ତି। ଏବଂ ଝାରସୁଗୁଡ଼ା ଜିଲ୍ଲାରେ ବିଏସ୍ୱାଇକେ ରାସନ କାର୍ଡ଼ଧାରୀଙ୍କୁ ସରକାରଙ୍କ ଅର୍ଥ ପ୍ରଦାନ। କାଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଏସ୍ୱାଇ ରାସନ କାର୍ଡ଼ଧାରୀଙ୍କୁ ସରକାରଙ୍କ ପକ୍ଷରୁ 1000 ଟଙ୍କା ଲେଖାଏଁ ଅର୍ଥ ପ୍ରଦାନ କରାଯାଇଥିଲା। ଆଜି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ୱାର୍ଡ଼ରେ ରାସନ କାର୍ଡ଼ଧାରୀଙ୍କୁ ଏହି ଅର୍ଥ ପ୍ରଦାନ କରାଯାଉଥିଲା। ଝାରସୁଗୁଡ଼ା ମଙ୍ଗଳ ବଜାରଠାରେ ଦେଖନ୍ତୁ, କରୋନା ଓମିକ୍ରନ୍ର ଭୟ ଥିବା ମାତ୍ରେ ଲୋକେ ମାନୁନାହାନ୍ତି ଏବଂ ଜିଲ୍ଲା ପ୍ରଶାସନ ନୀରବ ହୋଇ ରହିଛି। ଲୋକେ ଭିଡ଼ କରି ଜମା କରି ନା ରହିଛନ୍ତି। କରୋନା କଟକଣାକୁ କେହି ମାନୁନାହାନ୍ତି। ପୋଲିସ ଗାଡ଼ି ମଧ୍ୟ ଠିଆ ହେଇ ପୋଲିସ ଚୁପଚାପ ନୀରବ ହୋଇ ଚାଲିଯାଉଛି। ଆସନ୍ତାକାଲି ଏଇ ତ ଜୀବନ ଭି ଫାଉଣ୍ଡେସନ ପକ୍ଷରୁ ଝାରସୁଗୁଡ଼ା ମନମୋହନ ଏମ୍ଇ ସ୍କୁଲରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବ।